ବଡ଼ସାହି କୋଭିଡ-19 କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ଓ କୌଣସି ପ୍ରକାର ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କୁ ଅନୁମତି ପ୍ରଦାନ କରିନାହାନ୍ତି। ତୀର୍ଥ କ୍ଷେତ୍ର ଧର୍ମପୀଠମାନଙ୍କରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ମନ୍ଦିର ଆସିବା ଉପରେ କଟକଣା ଲଗାଯାଇଛି। ଏହିପରି ପରିବେଶରେ ପ୍ରଭୁଙ୍କର ବିନା ଭକ୍ତରେ ସ୍ନାନ କାର୍ଯ୍ୟ ସମାପନ ବିଧି ସମ୍ପନ୍ନ ହୋଇଛି। ବହୁ ମନ୍ଦିରରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ହରିହରଙ୍କ କ୍ଷେତ୍ର ମାଣତ୍ରୀ ମଧ୍ୟ କରୋନା ମହାମାରୀ ଦୃଷ୍ଟିରେ ରଖି ଠାକୁରଙ୍କର ମହାସ୍ନାନ ପୂର୍ଣ୍ଣିମା ପରମ୍ପରା ବଜାୟ ରଖିବା ପାଇଁ ନିରାଡ଼ମ୍ବରରେ ସମ୍ପନ୍ନ ହୋଇଯାଇଛି ଏବଂ ପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଆଖି ଆଗରେ ରଖି ରଥ ତିଆରି କାର୍ଯ୍ୟ ଜୋରସୋରରେ ଚାଲିଛି। ବଡ଼ସାହିରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।